ଧୀରେ ଧୀରେ ଉଗ୍ର ହେଉଛି ବାତ୍ୟା ତିତଲି ଏବଂ 12 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ବର୍ତ୍ତମାନ ଏହାର ପ୍ରଭାବରେ ବର୍ଷା ସାଙ୍ଗକୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ। ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି ଏବଂ ଏହା ଏବେ ଅବପାତରୁ ଗଭୀର ଅବପାତରେ ପରିଣତ ହେଉଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ବାତ୍ୟା ବା ସିଭିୟର ସାଇକ୍ଲୋନର ରୂପ ନେବ। ଗୋପାଳପୁରଠାରୁ 410 ଏବଂ କଳିଙ୍ଗପଟ୍ଟନମଠାରୁ 340 କିଲୋମିଟର ଦୂରେ ରହିଛି ତିତଲି। ପ୍ରଭାବରେ ବଢ଼ିବ ପବନର ବେଗ। 110ରୁ 125 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଦେଖାଦେଇଛି। ଫଳରେ ରାଜ୍ୟରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗୋପାଳପୁରରୁ ପଶ୍ଚିମବଙ୍ଗ ଅଭିମୁଖେ ଏହା ଗତି କରିବ। ଏଥିପାଇଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା। ଏହାସହ ଅନ୍ୟାନ୍ୟ ଉପକୂଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ତିତଲିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଜଗତସିଂହପୁର, ପୁରୀ, ପାରାଦୀପରେ ମଧ୍ୟ ବର୍ଷା ଜାରି ରହିଛି। ଦିନ ତମାମ ପବନ ସାଙ୍ଗକୁ ବର୍ଷା ଜାରି ରହିବ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜିଠାରୁ 5 ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଦେଖି ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନିଆଯିବ ବୋଲି ସମୀକ୍ଷା ବୈଠକ ପରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ବାତ୍ୟାସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ପାଇଁ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜେନେରେଟର ଲଗାଇ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 11ଟି ଓଡିଆର୍ଏଫ୍ ଟିମ୍ ପ୍ରଭାବିତ ଜିଲ୍ଲାମାନଙ୍କରେ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ବର୍ତ୍ତମାନ ଆପଣ ପାଣିପାଗ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବିଶେଷଜ୍ଞମାନେ କ'ଣ ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନର ଅପଡେଟ୍ କହିବାକୁ ଗଲେ ସିଧାସଳଖ ଭାବେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ସେଟା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ବସିଲାଣି। ପ୍ରାୟତଃ ଆଉ ଅଳ୍ପ ସମୟ ଭିତରେ ତାର ଅପଡେଟ୍ ମଧ୍ୟ ଆସିଯିବ। କିନ୍ତୁ ସାଇକ୍ଲୋନ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଲାଣି। ତେବେ ଗୋଟେ କଥା ହେଉଛି, ଯେତିକି ସମୟ ସେ ସମୁଦ୍ର ଭିତରେ ରହିବ, ସେତେ ସମୟ ତାର ଶକ୍ତି ବଢ଼ିବ ଏବଂ ସେଟା ଅଧିକ କ୍ଷୟକ୍ଷତି କରିବ ଏବଂ ଅଧିକ ପ୍ରଭାବଶାଳୀ ହେବ। ତେଣୁକରି ଯେତେ ଶୀଘ୍ର ସେ ଉପକୂଳକୁ ଆସିବ, ତାପରେ ତା ପ୍ରଭାବ ମଧ୍ୟ କମିଯିବ। କିନ୍ତୁ ଯେତିକି ସମୟ ସେ ଯେହେତୁ ଅଧିକ ସମୟ ଧରି ସମୁଦ୍ର ଉପରେ ରହୁଛି, ତେଣୁକରି ତାର ପ୍ରଭାବ ବଢ଼ି ବଢ଼ି ଯାଉଛି। ଧୀରେ ଧୀରେ ସେ ଉଗ୍ର ରୂପ ନେବାକୁ ଯାଉଛି, ଯାହାଫଳରେ ସେ ପ୍ରଚଣ୍ଡ କ୍ଷତି ମଧ୍ୟ କରିପାରେ ଓଡ଼ିଶା ଉପରେ। ସିଧାସଳଖ ଭାବେ ଏନେଇ ଆମେ କଥା ହେବା, ପାଣିପାଗ ବିଶେଷଜ୍ଞ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆଉ କେତେ ମାତ୍ରାରେ ବର୍ତ୍ତମାନ ଯେଉଁ ବର୍ଷା ରହିଥିଲା, ସେଟା କେତେ ବର୍ତ୍ତମାନ ଆଗକୁ ଗଲାଣି?
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଆମର ସାଇକ୍ଲୋନ୍ ଷ୍ଟର୍ମ ତିତଲି ଥିଲା, ଏହା ଏବେ ସୁଦ୍ଧା ଆମର ପାଖରେ ଯାହା ଇନଫର୍ମେସନ୍ ଅଛି, ଏହା ବୋଧେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଡିକ୍ଲେୟାର ହେଇଯିବ ଏବଂ ଏହାର ଯେଉଁ ରିପୋର୍ଟ ଆମେ ସାଙ୍ଗେ ସାଙ୍ଗେ ପାଇଯିବୁ, ଦିଲ୍ଲୀର ହସ୍ତଗତ ଆମ ପାଖରେ ହେଇଯିବ। କିନ୍ତୁ ଏବେ ଏହାର ସ୍ଥିତି ପ୍ରାୟ 350ରୁ 400 କିଲୋମିଟର ଦୂରରେ ରହିଛି, ପୂର୍ବ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ରହିଛି। ଆମେ ଆଶା କରୁଛୁ ଏବଂ ଆସନ୍ତାକାଲି ପ୍ରାୟ ସକାଳ ବେଳେ ପ୍ରାୟ 11ଟା 11:30 ଭିତରେ ଏ ଲ୍ୟାଣ୍ଡକୁ ଟଚ୍ କରିବ ଏବଂ ଲ୍ୟାଣ୍ଡକୁ ଟଚ୍ କଲା ପରେ ଏହା ଦୁର୍ବଳ ଟିକେ ହେବ। ହେଲା ପରେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଯାଇକି ଦୁର୍ବଳ ହେଇଯିବ।
ସାର୍, ଗୋଟେ କଥା ଆମେ ଦେଖିବା, ବର୍ତ୍ତମାନ ସେଟା ସିଭିୟର ସାଇକ୍ଲୋନ୍ ରୂପ ନେଇ ସାରିଲାଣି। ସେ ଯେଉଁ ପ୍ରଭାବ ତାର ରହିଛି, ଯେହେତୁ ସମୁଦ୍ର ଉପରେ ସେ ଅଧିକ ସମୟ ଧରି ରହୁଛି ଏବଂ ଗତି ପ୍ରାୟ ଧୀର ଅଛି, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି, ତେବେ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ରୂପ ନେଇପାରେ କି?
ଯେହେତୁ ବର୍ତ୍ତମାନ ଏଇଟା ଦୂରରେ ଅଛି, ତେଣୁ ଚାନ୍ସ ଅଛି। ମାତ୍ର ଯେହେତୁ ଦୂରରେ ଅଛି, ଆମେ ବର୍ତ୍ତମାନ କହିବାଟା ଠିକ୍ ହେଉନାହିଁ। କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଯାହା ଆକଳନ ଅଛି ପାଣିପାଗ ବିଭାଗର ଯେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। ଏହାପରେ ଏହା ଦୁର୍ବଳ ହେବ ଏବଂ ଏହାର ପ୍ରଭାବରେ ଏବେ ମଧ୍ୟ ଆମେ ଅନୁଭୂତ କଲୁଣି ଏହାର ପ୍ରଭାବ। ଗୋପାଳପୁରରେ ଆମର ବର୍ତ୍ତମାନ 30-35 କିଲୋମିଟର ବେଗରେ ପବନ ବହିଲାଣି। ବର୍ଷା ଆମର ଜଗତସିଂହପୁରରେ ଆମେ ଅଧିକ ବର୍ଷା ପାଇଛୁ ଏବେ ସୁଦ୍ଧା, ଲେଟେଷ୍ଟ ଅପଡେଟ୍ ଆମ ପାଖରେ ଅଛି। ଓଡ଼ିଶାର ପ୍ରାୟ ଅନେକ ଜାଗାରେ ବର୍ଷା ଆରମ୍ଭ ହୋଇଗଲାଣି, ମାତ୍ର ବହୁତ ଜୋର ବର୍ଷା ହେଇନାହିଁ, ଯେହେତୁ ସକାଳୁ ୟାର୍ଲି ମର୍ଣ୍ଣିଂରୁ ବର୍ଷା କେଉଁ କେଉଁ ଜାଗାରେ ଆରମ୍ଭ ହେଇଯାଇଛି।
ସେ ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ବର୍ଷା ଆରମ୍ଭ ହେଲାଣି। ଏ ବର୍ଷା ଧୀରେ ଧୀରେ ମଧ୍ୟ ବଢ଼ିବ। ଭୁବନେଶ୍ୱର ମଧ୍ୟ ଆମେ ସିଚୁଏସନ୍ ଯାହା ଦେଖୁଛନ୍ତି, ଏଠି ମଧ୍ୟ ବର୍ଷା ପରିମାଣ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ତ ଏ ବର୍ଷା କେତେ ଆଗକୁ, କେତେ ସମୟ ବେଳକୁ ସେଟା ବଢ଼ିବ ବା ଖରା ବେଳକୁ ସେଟା କେତେ ପରିମାଣରେ ବଢ଼ିଥିବ ବୋଲି ଆଶା କରୁଛନ୍ତି?
ବର୍ଷା ଆମେ ଆଶା କରୁଛୁ ଯେ ଲେଟ୍ ଆଫ୍ଟରନୁନ୍ରେ ଆଜି ବର୍ଷାର ପରିମାଣ ବଢ଼ିବ ପ୍ରାୟ ଓଡ଼ିଶାର ଅନେକ ଜାଗାରେ। ପାର୍ଟିକୁଲାରଲି ଆପଣଙ୍କର ଯେଉଁ ଉପକୂଳ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ରହିବ। ସେଥିପାଇଁ ଆମେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦେଇଛୁ। ଅନେକ ଜାଗାରେ ହେଭି ଟୁ ଭେରି ହେଭି, କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ୱାର୍ଣ୍ଣିଂ ହେବ ମାନେ ଦେଇଛୁ ଆମେ।
ତା ଛଡ଼ା ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବ। ସିଏ ମଧ୍ୟ ସିଏ ଆମେ ଲେଟ୍ ଆଫ୍ଟରନୁନ୍ରେ ପବନର ବେଗ ଆହୁରି ବଢ଼ିବ ଏବଂ ମ୍ୟାକ୍ସିମମ୍ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆମେ ଆଶା କରୁଛୁ ଏଇଟା 100ରୁ 120, କେବେ କେବେ 130 କିଲୋମିଟର ପର୍ଯ୍ୟନ୍ତ ପାର ବେଗ ଘଣ୍ଟା ପ୍ରତି ବେଗ ହେବାର ସମ୍ଭାବନା ରହୁଛି।
ସାର୍, ଗୋଟେ କଥା ହେଉଛି, ଆମେ ଦେଖୁଛନ୍ତି ଏଇଟା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଲାଣି। ଏଇଟା ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତାହେଲେ ସେଟାର ପବନର ବେଗ କେତେ ରହିବ? ପବନର ବେଗ ଆହୁରି ଅଧିକ ବଢ଼ିବ କି?
ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ଚାନ୍ସ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି କମ୍। କାରଣ ଏଇଟା ଆମେ ଯାହା ଆମର ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛି ଯେ ଫାଇଲିନ୍ ଏବଂ ହୁଦୁଦ ଠାରୁ ଏହା ଟିକେ କମଜୋର ରହିବ, ଦୁର୍ବଳ ରହିବ ଏବଂ ଏହାର ଯେଉଁ କ୍ଲାଉଡ୍ ପ୍ୟାଟର୍ନ ଅଛି, ଏଇଟା ବି ଆମେ ଲାଗୁଛି ଏଇଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବ ନାହିଁ। ତେଣୁ ଏହା ଦୁର୍ବଳ ହେଇଯିବ ଲ୍ୟାଣ୍ଡଫଲ୍ ହେଲା ପରେ, ତେଣୁ ଏତେ ଏଫେକ୍ଟ ହେବନି। ମାତ୍ର ଯଦି ଗୋପାଳପୁର ପାଖରେ ପାସ୍ କରେ, ଆମ ଗୋପାଳପୁର ପାର୍ଟିକୁଲାର ସେଇ ଯେଉଁ ଏରିଆରେ ପାସ୍ କରିବ, ସେ ଏରିଆବାସୀଙ୍କ ପାଇଁ ଆମେ ଗୋଟେ ସତର୍କ କରିବୁ। ଯେତେବେଳେ ଏଇଟା ଆଇଟା ପାସ୍ କରେ ଯେଉଁ ଜାଗା ଦେଇକି, ସେଠି କ'ଣ ହୁଏ, ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ହୁଏ ଆପଣଙ୍କର ପାସ୍ କରିବା ଆଗରୁ ଏବଂ ପରେ ମଧ୍ୟ ମାନେ ଏକ୍ସଟ୍ରିମଲି ବହୁତ ବହୁତ ଜୋର ବର୍ଷା ହେବ ଏବଂ ପବନ ମଧ୍ୟ ଜୋର ହେବ। ଯେଉଁ ଜାଗାରେ I pass ହୁଏ, ଆପଣଙ୍କର ପ୍ରଥମେ ଆମର ପବନ ପାଇବା ଲୋକମାନଙ୍କ ପାଇଁ ଜାଣିବା ଉଚିତ ଏଇଟା ନିଶ୍ଚିତ ଭାବରେ। ଏଇଟା ପ୍ରାୟ ଆପଣଙ୍କର ଉତ୍ତର ଦିଗରୁ ପବନ ବହେ ବହୁତ ଜୋର, ତାପରେ ଦକ୍ଷିଣ ଦିଗରୁ ପବନ ବହେ। କିଛି ସମୟ ପର୍ଯ୍ୟନ୍ତ ଆକାଶ ପରିଷ୍କାର ହେଇଯିବ ଏବଂ ପବନ କିଛି ରହିବନି। ସେତେବେଳେ ଜାଣିବେ ଯେ ଆପଣଙ୍କର ଆଇଟା ସେଇ ଜାଗା ଦେଇକି ପାସ୍ କଲା। ତାପରେ ଯାଇକି ଆପଣଙ୍କର ପୁଣି ପବନଟା ରିଭର୍ସ ହେଇଯିବ, ଦକ୍ଷିଣ ଦିଗରୁ ଏକ୍ସଟ୍ରିମଲି ଜୋର ପବନ ହୁଏ, ଯେଉଁଟାକି ଆପଣ କହୁଛେ ଆମେ ମ୍ୟାକ୍ସିମମ୍ ସେଇଟା 130 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରେ।
ସାର୍, ଏଇ ବର୍ଷା ଦ୍ୱାରା ସାର୍ କେଉଁ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ? ଆର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ?
ଏହାର ଏଫେକ୍ଟ ପାର୍ଟିକୁଲାର ଉପକୂଳ ଜିଲ୍ଲାମାନଙ୍କର ପ୍ରାୟ ସବୁ ଜିଲ୍ଲାମାନଙ୍କ ଏଫେକ୍ଟ ରହିବ। ସର୍ବୋପରି ଆପଣ ଯଦି କହିବା ଯେ ଦକ୍ଷିଣବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଉପକୂଳ ଜିଲ୍ଲା, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ଆପଣଙ୍କର ମାଲକାନଗିରି, କୋରାପୁଟ, ଇଏ ପର୍ଯ୍ୟନ୍ତ ମଧ୍ୟ ଏଫେକ୍ଟ ଆମର ରହିବ। ଏଇସବୁ ଜିଲ୍ଲାମାନଙ୍କର ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ମାତ୍ର ଆଜିଠୁ କାଲି ଭିତରେ ଆପଣଙ୍କର ନର୍ଥ ଇଷ୍ଟ, ଆପଣଙ୍କର ଯେଉଁ ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଏସବୁ ଜିଲ୍ଲାମାନଙ୍କର ବର୍ଷାର ପ୍ରକୋପ କାଲି ଭିତରେ ବଢ଼ିବ। ରାତି ଲେଟ୍ ନାଇଟ୍ରୁ, ଆଜି ଲେଟ୍ ନାଇଟ୍ରୁ ବଢ଼ିବ।
ସାର୍, ଗୋଟେ କଥା ହେଉଛି, ତାହେଲେ ଆମେ ସିଧାସଳଖ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ବିପଦ କମ୍ ଅଛି, କିନ୍ତୁ ରାତି ହେଲା ମାନେ ସନ୍ଧ୍ୟାଠୁ ବିପଦର ପରିମାଣ ବଢ଼ିଯିବ ଏବଂ ରାତି ତମାମ ଏଥିରେ ବର୍ଷା ଜୋର ରହିବ ଏବଂ ଉପକୂଳ ଆମେ କହୁଛନ୍ତି ସକାଳ ବେଳକୁ ବା ଭୋର ବେଳକୁ ଏଇଟା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଛୁଇଁବା ପରେ କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ?
ଏହାର ପ୍ରଭାବ ଆମେ ଆକଳନ କରୁଛୁ ଯାହା 12 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 12 ତାରିଖ ଆଫ୍ଟରନୁନ୍କୁ ପରେ ମିଡ୍ ଡେ ପରେ ୱେଦର ଇମ୍ପ୍ରୁଭ୍ ହେବ ଏବଂ ପବନର ବେଗ ମଧ୍ୟ କମିବ। ମାତ୍ର ଉପକୂଳ ଜିଲ୍ଲାମାନଙ୍କରେ ପବନର ବେଗ ପ୍ରାୟ 70ରୁ 80 କିଲୋମିଟର ବେଗରେ ପର୍ଯ୍ୟନ୍ତ ପବନ ବହିବ ଏବଂ ବର୍ଷା ପରିମାଣ ମଧ୍ୟ କମିବ।
ଦେଖୁଥିଲେ, ଯାହା କହୁଥିଲେ ଯେ ପବନର ବେଗ ମଧ୍ୟ ବଢ଼ିବ। ପବନର ବେଗ ବର୍ତ୍ତମାନ ଯାହା ରହିଛି ତା ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେହି ସମୟରେ ପବନର ବେଗ ଅଧିକ ରହିବ ଏବଂ ଯେତେବେଳେ ସ୍ଥଳଭାଗ ଉପରେ ସେ ରହିବ ତା ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ନିହାତି ରହିବ ଏବଂ 6 ଘଣ୍ଟା ପରେ ଧୀରେ ଧୀରେ ଏହାର ପ୍ରଭାବ କମିବ ଏବଂ ପ୍ରଭାବ କମିବା ପରେ 12 ତାରିଖ ସନ୍ଧ୍ୟା ବେଳକୁ ପ୍ରାୟତଃ ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କମିଯିବ ବୋଲି ଯାହା ପାଣିପାଗ ବିଭାଗ ଆମକୁ ସୂଚନା ଦେଉଛି।
ନିହାତି ଦୁର୍ଗା, ପବନର ବେଗ ମଧ୍ୟ ବଢ଼ିବ, 110ରୁ 125 ଭିତରେ ରହିବ ଏବଂ ଯାହା ସୂଚନା ଦେଉଛନ୍ତି କି ସ୍ଥଳଭାଗ ଛୁଇଁଲା ପରେ ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବ। ତ ପୂର୍ବରୁ ଫାଇଲିନ୍ ଯାଇଛି, ହୁଡହୁଡ ଯାଇଛି, ମହାବାତ୍ୟା ଯାଇଛି, ଓଡ଼ିଶାବାସୀ ତିତଲିକୁ ନେଇ ସେତିକି ଭୟଭୀତ ହେବାର ଆଶଙ୍କା ରହିଛି କି?
ଦେଖନ୍ତୁ, ମହାବାତ୍ୟା ସହିତ ଏଥିରେ ତୁଳନା କରିବା ଠିକ୍ ନୁହଁ, କାହିଁକିନା ମହାବାତ୍ୟା ସମୟରେ ଯେଉଁଭଳି ପବନ ହେଇଥିଲା ଏଥିରେ ସେଭଳିଆ ସମ୍ଭାବନା ନାହିଁ। ଏବଂ ଫାଇଲିନ୍ କଥା ଆମେ ଯଦି କହିବା, ଫାଇଲିନ୍ରେ ମଧ୍ୟ ସେଭଳି କୌଣସି ଯାହା ହେଇଥିଲା ବର୍ତ୍ତମାନ ତାର ଏତେ ପ୍ରଭାବ ରହିବନି। ଫାଇଲିନ୍, ହୁଡହୁଡ ତା ତୁଳନାରେ ଏଇଟା କମ୍ ରହିବ। ତେବେ ଯାହା ବି ହେଲେ ଆମକୁ ଓଡ଼ିଶା ପ୍ରତି ଭୟ ତ ନିହାତି ରହିବ, କିନ୍ତୁ ସେତେ ପରିମାଣରେ ଭୟ ରହିବନି, ଯେହେତୁ ଫାଇଲିନ୍ ସମୟରେ ଯେଉଁଭଳି ପବନ ହେଇଥିଲା ଏବଂ ହୁଡହୁଡ ସହିତ ଯେଉଁ ସବୁ ପବନ ହେଇଥିଲା ସେ ପ୍ରଭାବ ମଧ୍ୟ ରହିବନି। କିନ୍ତୁ ଯାହା ବି ହେଲେ ପ୍ରଭାବ ଏଠି ରହିବ, ଯେହେତୁ ପାଖାପାଖି 125 କିଲୋମିଟର ବେଗରେ ପବନ ହେଉଛି, ତେଣୁ ଉପକୂଳ ଅଞ୍ଚଳରେ ନିହାତି ତ ପ୍ରଭାବ ପଡ଼ିବ। ଏବଂ ଯାହା କହୁଥିଲେ ପାଣିପାଗ ବିଶେଷଜ୍ଞ ଯେ ଗୋପାଳପୁରରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି, ପବନର ବେଗ ମଧ୍ୟ ସେଠି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ଆସୁ ବର୍ତ୍ତମାନ ବହୁଛି। ତ ଆଉ କିଛି ସମୟ ପରେ ଧୀରେ ଧୀରେ ଯେତେବେଳେ ଦିନ ବଢ଼ିବ ସେହି ସମୟରେ ପବନର ବେଗ ଅଧିକ ହେବ ଏବଂ ପାଖାପାଖି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ପାଖାପାଖି 20 କିଲୋମିଟରରୁ 30 କିଲୋମିଟର ବେଗରେ ପବନ ବହୁଥିବା ପାଣିପାଗ ବିଭାଗ ଯାହା କହୁଛି। ତେଣୁକରି ଦିନ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବ ଏବଂ ଦିନ ତମାମ ପାଖାପାଖି 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ପବନ ରହିବ। ଏବଂ ସନ୍ଧ୍ୟା ବେଳକୁ ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ଆସିବ ସେହି ସମୟରେ ଯେହେତୁ ନିକଟବର୍ତ୍ତୀ ହେବ ବାତ୍ୟା, ତେଣୁକରି ପାଖାପାଖି ସେହି ସମୟରେ ପବନର ବେଗ ବଢ଼ିବ ଏବଂ 100 ପର୍ଯ୍ୟନ୍ତ ସେହି ସମୟରେ ଯିବ ଏବଂ ରାତି ତମାମ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ସକାଳ ବେଳକୁ ସେଇ ପବନର ବେଗ ଟିକେ ବଢ଼ି 125 ପର୍ଯ୍ୟନ୍ତ ଛୁଇଁବ ଏବଂ ଧୀରେ ଧୀରେ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ବା ସ୍ଥଳଭାଗ ଛୁଇଁବ ବାତ୍ୟା, ତାପରେ ଧୀରେ ଧୀରେ ବାତ୍ୟାର ରୂପ ମଧ୍ୟ କମିବ ଏବଂ ଯେଉଁ ପ୍ରଭାବ ରହିଛି ସେ ପ୍ରଭାବ ମଧ୍ୟ ଧୀରେ ଧୀରେ କମି କମିଯିବ। ତେବେ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ପ୍ରକୃତ 9ଟା ବେଳେ ଯେଉଁ ଅପଡେଟ୍ ଆସିବା କଥା ସେ ଅପଡେଟ୍ଟା କିନ୍ତୁ ଆସିପାରିନି ଏପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 410 କିଲୋମିଟର ଯେଉଁ ଦୂରରେ ଥିଲା ବାତ୍ୟା ସେ ବର୍ତ୍ତମାନ ଧୀରେ ଧୀରେ କମି କମି ଆସିଲାଣି, ପାଖାପାଖି 300 60ରୁ 350 କିଲୋମିଟର ଦୂରତାରେ ବର୍ତ୍ତମାନ ଅଛି। ତେଣୁକରି ବାତ୍ୟାର ଗତି ମଧ୍ୟ ରହିଛି ଘଣ୍ଟା ପ୍ରତି ପାଖାପାଖି 10 କିଲୋମିଟର ସ୍ପିଡ଼ରେ ଆସୁଛି। ତେଣୁକରି ଏଇ ସ୍ପିଡ଼ ଯଦି ବରକରାର ରହେ, ତେବେ କାଲି ଉପକୂଳ ଛୁଇଁବ, ସକାଳ ସୁଦ୍ଧା ପହଞ୍ଚିଯିବ। ତ କିନ୍ତୁ ଯଦି ପବନ ଯେତେ ସ୍ପିଡ଼ ରହିବ ଏବଂ ଯେତେ କହିବାକୁ ଆମେ ଚାହୁଁଛନ୍ତି ଯେ ବାତ୍ୟା ଯଦି ସମୁଦ୍ର ଉପରେ ଅଧିକ ସମୟ ରହିବ, ତାହେଲେ ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ଏବଂ ଯେତେବେଳେ ପବନର ବେଗ ରହୁଛି ପାଖାପାଖି 120 କିଲୋମିଟର, ତେଣୁ କ୍ଷୟକ୍ଷତି ଆଶା ନିହାତି କରାଯିବ, ଅଧିକ ପରିମାଣରେ କ୍ଷୟକ୍ଷତି ମଧ୍ୟ ହେବ। ଆଉ ତାକୁ ନେଇକି ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଦିନ 11:30ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଜରୁରୀ ବୈଠକ ନେବେ। କାଲି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ଗୋଟେ ବୈଠକ କରିଥିଲେ। ତେଣୁକରି ଏସବୁ ବୈଠକରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି କେମିତି ଉପକୂଳ ଅଛି ଲୋକମାନେ ସୁରକ୍ଷା ପାଇବେ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ମଧ୍ୟ କାଲିଠୁ ୱାର୍ଣ୍ଣିଂ ଦିଆସାରିଲାଣି, ସେଠି ସତର୍କ କରାଯାଇଛି ଲୋକମାନଙ୍କୁ, ଜିଲ୍ଲାପାଳ ମଧ୍ୟ ସତର୍କତା କରାଯାଇଛି ଯେ ଲୋକମାନେ କିପରି ସୁବିଧାରେ ରହିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅଗ୍ନିଶମ ବିଭାଗ ହେଉ ଏବଂ ଓଡ୍ରାଫ ହେଉ, ଏସବୁ ଟିମ୍ ଗୁଡ଼ିକୁ ସଜାଗ କରାଯାଇଛି, ସେମାନେ ଯେମିତି କୌଣସି ସ୍ଥାନରେ କ୍ଷୟକ୍ଷତି ହେଲେ କି ସେ ଜାଗାରେ ତୁରନ୍ତ ପହଞ୍ଚିବେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବାକୁ ମଧ୍ୟ ସେମାନେ ସତର୍କ ଅଛନ୍ତି।
ନିହାତି ଭାବରେ ଯଦିଓ ଫାଇଲିନ୍ ହୁଡହୁଡ ଭଳି ବାତ୍ୟାର ସେମିତି କିଛି ପ୍ରଭାବ ଦେଖିବାକୁ ମିଳିବନି, ତିତଲିର ପ୍ରଭାବ ଏବଂ ଅନ୍ୟପଟେ ଯଦି ଦେଖିବା ଏହାର ପ୍ରଭାବ କିନ୍ତୁ 2 ଦିନ ଧରି ବର୍ଷାର ପରିମାଣ ବଢ଼ିବ। ଆଜି ଏବଂ ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ତେବେ ଦୁର୍ଗା, ସ୍ଥଳଭାଗ ଛୁଇଁଲା ପରେ ଏହାର ଦିଗ କେଉଁପଟେ ରହିବ, କେଉଁ ଦିଗରେ ଗତି କରିବ ବାତ୍ୟା ତିତଲି, ସେ ନେଇ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯାହା ସୂଚନା ଦେଉଥିଲୁ ପୂର୍ବରୁ ମଧ୍ୟ ଯେ ବର୍ତ୍ତମାନ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ସ୍ଥଳଭାଗ ଛୁଇଁଲା ପରେ ତାର ଗତି ମଧ୍ୟ ବଦଳିବ। ସ୍ଥଳଭାଗ ଛୁଇଁବା ବେଳେ ସେଟା ଉତ୍ତର ପୂର୍ବ ଦିଗକୁ ଗତି କରିବ, ଅର୍ଥାତ୍ ଉତ୍ତରରେ ଯେଉଁ ସବୁ ଜିଲ୍ଲା ରହିଛି, ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଏସବୁ ଡିଷ୍ଟ୍ରିକ୍ଟ ପ୍ରଭାବିତ ହେବ ସେହି ସମୟରେ। ତେଣୁକରି ସେତେବେଳକୁ ଅବଶ୍ୟ ବାତ୍ୟାର ମାତ୍ରା ଯେଉଁ ରହିଛି, ଯେଉଁ ରେଟ୍ରେ ତାର ପ୍ରଭାବ ରହିବା କଥା, ସେ ପ୍ରଭାବଟା କମିଯିବ। କିନ୍ତୁ ଉତ୍ତର ପୂର୍ବ ଦିଗରେ ଯେହେତୁ ଗତି କରିବ ସେହି ସମୟରେ, ତେଣୁକରି ସେଇ ଜିଲ୍ଲା ଗୁଡ଼ିକୁ ମଧ୍ୟ ସତର୍କ କରାଯିବ, କାହିଁକିନା କାଲି ସକାଳଠୁ ସେମାନଙ୍କୁ ସତର୍କତା ୱାର୍ଣ୍ଣିଂ ଦିଆଯିବ। ଏବଂ ଉତ୍ତର ପୂର୍ବ ଦିଗରେ ଗତି କଲା ପରେ ଏଇଟା ପଶ୍ଚିମବଙ୍ଗକୁ ଗତି କରିବ। ତେଣୁକରି ଓଡ଼ିଶା ପ୍ରତି କାଲି ଯାହା ଆମ ପ୍ରତି ବିପଦ ରହିଛି, ଓଡ଼ିଶା ପ୍ରତି କାଲି ଦିନ ତମାମ ମଧ୍ୟ ବିପଦ କହିବାକୁ ଗଲେ ଦିନ ତମାମ ରହିଛି। ପାଖାପାଖି ସନ୍ଧ୍ୟା ବେଳକୁ ଓଡ଼ିଶା ପ୍ରତି ବିପଦ ସମ୍ପୂର୍ଣ୍ଣ ରୂପେ କମିଯିବ ଏବଂ ଏଇଟା ୱେଷ୍ଟବେଙ୍ଗଲ ଦେଇକି ଚାଲିଯିବ।
ନିହାତି ଦୁର୍ଗା, 5 ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ 5ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଅନ୍ୟ କେଉଁ କେଉଁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ନେଇ ପାଣିପାଗ ବିଭାଗରୁ କ'ଣ ସବୁ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ ସବୁ ଜିଲ୍ଲା ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣରେ ଯେଉଁ ସବୁ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲା ଗୁଡ଼ା ସମ୍ପୂର୍ଣ୍ଣ ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ସବୁ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି। କାରଣ ଯେତେବେଳେ ଉପକୂଳରେ ମାଡ଼ ହେବ ବା ଗୋପାଳପୁରଠାରେ ଯାହା ଜଣାପଡ଼ୁଛି ଗୋପାଳପୁରଠାରେ ହିଁ ମାଡ଼ ହୋଇପାରେ, ତ ଗୋପାଳପୁରଠାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା, ତେଣୁକରି ଏସବୁ ଏରିଆ ଗୁଡ଼ା ଯେହେତୁ ରହିଛି ଉପକୂଳରେ, ତେଣୁକରି ଏସବୁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବେ। ବର୍ତ୍ତମାନ ମଧ୍ୟ ସିଚୁଏସନ୍ ଦେଖିବେ ଏବଂ ଭୁବନେଶ୍ୱରରେ ମଧ୍ୟ ପବନର ବେଗ ବର୍ତ୍ତମାନ ବଢ଼ୁଛି, ଧୀରେ ଧୀରେ ପବନ ମଧ୍ୟ ବଢ଼ିଲାଣି। ତେଣୁକରି ଉପକୂଳବର୍ତ୍ତୀ ଯେତିକି ସବୁ ଜିଲ୍ଲା ଅଛି, ସବୁତକ ଜିଲ୍ଲା ଏଥିରେ ସିଧାସଳଖ ଭାବେ ପ୍ରଭାବିତ ହେବେ। ଏବଂ ଏସବୁ ଜିଲ୍ଲାରେ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଯାଇଛି ଯେ ଜିଲ୍ଲାରେ ଯେଉଁ ସବୁ ଜିଲ୍ଲାପାଳ ଅଛନ୍ତି, ସେ ଜିଲ୍ଲାପାଳ ମଧ୍ୟ ସତର୍କ କରାଯାଇଛି ଯେ ସମସ୍ତେ ୱାର୍ଣ୍ଣିଂ ରହିବେ, ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ, ଯେମିତି କ୍ଷୟକ୍ଷତି କୌଣସି ନ ହୁଏ। ଯେହେତୁ ଲୋକମାନଙ୍କର କ୍ଷୟକ୍ଷତି ବା ଧନଜୀବନ କ୍ଷୟକ୍ଷତିଟା ହେଉଛି ମୁଖ୍ୟ ଜିନିଷ, ସେସବୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ପଠାଯିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ଆମେ ଦେଖିବା ଯାହା, ବର୍ତ୍ତମାନ ସୁଦ୍ଧା ବାତ୍ୟାର ବେଗ ଏପର୍ଯ୍ୟନ୍ତ ବଢ଼ିନି, କାହିଁକିନା ପାଖାପାଖି ବର୍ତ୍ତମାନ ବେଗ 30-40 କିଲୋମିଟର ସ୍ପିଡ୍ ଅଛି, ତେଣୁକରି ବେଗ ବଢ଼ିନି। ତେଣୁକରି ଆମେ ଯାହା କହିବା ଯେ ବର୍ତ୍ତମାନ ପାଗ ଶାନ୍ତ ଅଛି ପାଖାପାଖି। କିନ୍ତୁ ଯେତେବେଳେ ଓଡ଼ିଶା ପାଖାପାଖି ମୁହାଁଇବ, ପାଖାପାଖି ଯେହେତୁ 400 କିଲୋମିଟର, 350 କିଲୋମିଟର ଦୂରରେ ଅଛି, ତେଣୁକରି ପବନର ବେଗ ସାମାନ୍ୟ ଓଡ଼ିଶା ବର୍ତ୍ତମାନ ଉପକୂଳରେ କମ୍ ଅଛି। ତେଣୁକରି ଯେତେବେଳେ ଯେତେ ପାଖକୁ ପାଖକୁ ଆସିବ, ତେଣୁକରି ତାର ବେଗ ମଧ୍ୟ ବଢ଼ିଯିବ ଏବଂ ସନ୍ଧ୍ୟାବେଳକୁ ତାର ବେଗ ଅଧିକ ହେବାର ସମ୍ଭାବନା ଅଛି। ତେଣୁକରି ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି, ସନ୍ଧ୍ୟାବେଳକୁ ଯେହେତୁ ବେଗ ରହିବ, ତେଣୁକରି ଲୋକମାନେ ମଧ୍ୟ ସତର୍କ ହେବା ଦରକାର। ବିଶେଷ କରି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କର ଛପର ଘର ଅଛି, ସେମାନେ ଘର ଛାଡ଼ି ଚାଲିଯିବାକୁ ମଧ୍ୟ କୁହାଯାଉଛି। ସେମାନେ ଘର ଛାଡ଼ି ଚାଲିଯାଇକି ଅନ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରହିବାକୁ ମଧ୍ୟ କୁହାଯାଇଛି, ଯେପରି ସେମାନେ କୌଣସି କ୍ଷୟକ୍ଷତି ନ ହୁଏ, ସେମାନଙ୍କୁ ସେଠି ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା କରାଯାଉ। ତେଣୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସରକାର ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ଯେହେତୁ ଅଛି, ବାତ୍ୟାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ସମସ୍ତଙ୍କୁ ୱାର୍ଣ୍ଣିଂ ଜାରି କରିଛି ଯେ ସମସ୍ତେ ସତର୍କ ରୁହନ୍ତୁ, ଯେମିତି କ୍ଷୟକ୍ଷତି ଯେମିତି ବଞ୍ଚିଯିବ। କିନ୍ତୁ ପୂର୍ବ କଥା ଆମର ଯାହା କହୁଥିଲେ ଯେ ଫାଇଲିନ୍ ହଉ କିମ୍ବା ହୁଦୁଦ ହଉ, ୟାର ପ୍ରଭାବ କୌଣସି ଏତେ ମାତ୍ରାରେ ହେବ ନାହିଁ। ଯେହେତୁ ତିତଲି ପାଖାପାଖି ବର୍ତ୍ତମାନ ଆମେ କହିପାରିବା ଯେ ପାଖାପାଖି 500 କିଲୋମିଟର ଦୂରରେ ଯେତେବେଳେ ଥିଲା ତିତଲି, ସେହି ସମୟରେ ଜଣାପଡ଼ିଲା ସେ ବାତ୍ୟାର ରୂପ ନେଇଥିଲା। ତେଣୁକରି 500 କିଲୋମିଟର ଡିଷ୍ଟାନ୍ସଟା ଯାହା ରହୁଛି, ସେହି ସମୟରେ ବାତ୍ୟାର ପ୍ରଭାବ ଯାହା ପଡ଼ିବା କଥା ପଡ଼ିବନି। କାହିଁକିନା ଫାଇଲିନ୍ ବେଳେ ଆମେ ଦେଖିଛନ୍ତି ପାଖାପାଖି 1000 କିଲୋମିଟର ଦୂରରୁ ଜଣାପଡ଼ି ଯାଇଥିଲା ଯେ ବାତ୍ୟା ହେବ। ତେଣୁକରି ପାଖକୁ ଯେହେତୁ ଆସିଯାଇଛି, ବାତ୍ୟାର ପ୍ରଭାବ ସେତେ ରହିବନି। ତେଣୁକରି ହୁଦୁହୁଦ ଫାଇଲିନ୍ ତୁଳନାରେ ବାତ୍ୟାର ପ୍ରଭାବ ସାମାନ୍ୟ କମ୍ ରହିବ, କିନ୍ତୁ ଓଡ଼ିଶା
ବାତ୍ୟାର ପ୍ରଭାବ ଯଦିଓ କମ୍ ରହିବ, କିନ୍ତୁ ସନ୍ଧ୍ୟାରେ ବାତ୍ୟାର ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ସେପଟେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପୁରା ପ୍ରଶାସନ ସଜାଗ ରହିଛି, ପ୍ରସ୍ତୁତ ରହିଛି ଏବଂ 5ଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା ପାଇଁ।